ଓଡ଼ିଶା ପୋଲିସ ବୀର ଶହୀଦ ସୁଶାନ୍ତ ଗୌଡ଼ଙ୍କ 17ତମ ଶ୍ରଦ୍ଧାଞ୍ଜଳି ଦିବସ ପାଳିତ ହୋଇଯାଇଛି। ବ୍ରହ୍ମପୁରର ବୀରପୁତ୍ର ଶହୀଦ ସୁଶାନ୍ତ ଗୌଡ଼ଙ୍କ ପୁଣ୍ୟତିଥି ଅବସରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ବିଜେପି ଆସ୍କାରୋଡ ମଣ୍ଡଳ ସଭାପତି ଜଗନ୍ନାଥ ଜେନାଙ୍କ ନେତୃତ୍ୱରେ ବଡ଼ବଜାର ଥାନା ପରିସରରେ ଥିବା ଶହୀଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଏକ ସ୍ମୃତି ସଭା ଆୟୋଜିତ ହୋଇଥିଲା। ଥାନା ଅଧିକାରୀ ବାବାଶଙ୍କର ସରାଫ ଦୀପ ପ୍ରଜ୍ୱଳନ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ବିଧାୟକ ପ୍ରତିନିଧି ଅଶୋକ ଶୁକ୍ଲା ଓ ସ୍ଥାନୀୟ କର୍ପୋରେଟର ସବିତା ସାହୁ ଏବଂ ଶହୀଦଙ୍କ ପରିବାରବର୍ଗ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସୁଶାନ୍ତ ଗୌଡ଼ 16 ଫେବୃଆରୀ 2008 ମସିହାରେ ନୟାଗଡ଼ ଜିଲ୍ଲା ଗସମା ଜଙ୍ଗଲରେ ନକ୍ସଲମାନଙ୍କ ସହ ଯୁଦ୍ଧ କରିବା ସମୟରେ ଶହୀଦ ଗତି ପ୍ରାପ୍ତି ହୋଇଥିଲେ। ବୀରପୁତ୍ରଙ୍କୁ ଜନ୍ମ ଦେଇଥିବା ପିତା ନିରଞ୍ଜନ ଗୌଡ଼ଙ୍କୁ ଥାନା ଅଧିକାରୀ ଉପଢୌକନ ପ୍ରଦାନ କରି ସମ୍ମାନିତ କରିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ ଷଡ଼ଙ୍ଗୀ, ପୁରୁଣା ବ୍ରହ୍ମପୁର ମଣ୍ଡଳ ସଭାନେତ୍ରୀ ରୀତା ସେଠୀ, ସୁଶାନ୍ତ ଗୌଡ଼ ୱେଲଫେୟାର ଯୁବକ ସଂଘ ସଭାପତି ସଞ୍ଜୟ କୁମାର ଦାସ, ମଣ୍ଡଳ ସାଧାରଣ ସମ୍ପାଦକ ବିଜୟ ଗୋପାଳ, ସୁରେଶ ଚନ୍ଦ୍ର ତ୍ରିପାଠୀ, ମନୋରଞ୍ଜନ ମହାରଣା, ରାଜା ବେହେରା, ସୁଶାନ୍ତ ସାହୁଙ୍କ ସମେତ ଥାନାର ସମସ୍ତ କର୍ମଚାରୀ, କାର୍ଯ୍ୟକର୍ତ୍ତା ଏବଂ ବହୁ ଅଞ୍ଚଳବାସୀ ଏହି ଅବସରରେ ଉପସ୍ଥିତ ରହିଥିଲେ।